ଖୁଡ଼ି, ଏଇଠି ଓଳିକି ମୁଁ? ହଁ ବା, ଆଜି ସକାଳେ ଆସିକି ପହଞ୍ଚିଲି। ଡ୍ରେସ୍ କାହିଁ ପିନ୍ଧିଛି? ମୋ ଶାଶୁ ବା ମୋତେ କହୁଥିଲେ ଗୋଟେ ଜିନ୍ସ ପିନ୍ଧିକି ଯା। ମୁଁ କହିଲି ନାଇଁ ନାଇଁ, ନୂଆ ବୋଉଟା କ'ଣ ଜିନ୍ସ ପିନ୍ଧିକି ଗଲେ ଭଲ ଲାଗିବ? ସେଥିପାଇଁ ମୁଁ ଡ୍ରେସ୍ ପିନ୍ଧିକି ଆସିଲି, ସାଲୱାର। ଆଉ ତମେ ମୋତେ କହୁଛ ଶାଢ଼ୀ ପିନ୍ଧିକି ଆସିବା କଥା। ମୋ ଶାଶୁଘରେ ତ ଶାଢ଼ୀର କ୍ୱେଶ୍ଚିନ୍ ହିଁ ଉଠୁନି। କ'ଣ କହିଲ? ଏଇ ଶଙ୍ଖା? ଏଇ ବା ସୁନା ଶଙ୍ଖାଟା ମୋ ନଣନ୍ଦ ଦେଇଛନ୍ତି। ମୋ ଶାଶୁ ଗୋଟେ ମୋତେ 6 ତୋଳାର ରାଣୀ ହାର ଦେଇଛନ୍ତି, ପିନ୍ଧିକି ଆସିଲିନି। ଆଜିକାଲିକା ଯେଉଁ ଚୋର, ତାଙ୍କୁ କ'ଣ ଭରସା ଅଛି? ମୋତେ ଯଦି ବାଟରୁ କେଉଁଠୁ ଝିଙ୍କି ନେବେ। ମୁଁ ମୋର ଏଇ ଛୋଟ ଛୋଟ ହାର ଦୁଇଟା ପକେଇ ଦେଇ ଆସିଲି, ଘରକୁ ତ ଆସିବା କଥା। ଆଉ ସ୍ୱାମୀ, ତାଙ୍କ କଥା କାହିଁ କହୁଛ? ସେ ମୋତେ ଗୋଟେ ଡାଇମଣ୍ଡ ସେଟ୍ ଦେଇଛନ୍ତି, ହୀରା ହୀରା। ମୁଁ ପିନ୍ଧିକି ଆସିଲିନି। ଏ ଲୋକ ବାକ ଯାହା ହେଲେଣି ଆଜିକାଲି, ଚୋରି କରି ନେଇଗଲେ ମୁଁ କ'ଣ ଆଉ ପାଇବି? ଆଉ ସେ ତ ବହୁତ ଭଲ। ହଁ, ମୁଁ ଆସିବା 4 ଘଣ୍ଟା ହେଇନି, ମୋତେ ଚାରିଥର ଫୋନ୍ କରିସାରିଲେଣି। କ'ଣ କହିଲେ ଖୁଡ଼ି? ଫ୍ୟାମିଲି ବହୁତ ଭଲ ଫ୍ୟାମିଲି। ଦିଅର ଗୋଟେ ଦିଅର, ନଣନ୍ଦ ବି ଗୋଟେ। କ'ଣ କହିଲେ? ନଣନ୍ଦ? ଆଜିକାଲି ନଣନ୍ଦ ଭଳି ମୋ ନଣନ୍ଦ ନୁହଁ, ପୁରା ସାଙ୍ଗ। ମୋତେ ବା କହୁଛନ୍ତି, ମୁଁ ତୁମକୁ ଭାଉଜ ଡାକିବିନି, ସାଙ୍ଗ ଡାକିବି। ଦିଅର ଆମର ବମ୍ବେରେ ଚାକିରି କରିଛନ୍ତି, ନଣନ୍ଦ ତ ଏଇଠି ପାଠ ପଢ଼ୁଛନ୍ତି। ଆଉ କ'ଣ କହିଲ? କାମ, ଘର କାମ? ଆମ ଘରେ କ'ଣ ଘର କାମ ଆମେ କରୁ? ପୂଜାରୀ ଅଛନ୍ତି ପୂଜା କରିବା ପାଇଁ, ରୋଷେଇଆ ଅଛି ରୋଷେଇ କରିବା ପାଇଁ, ଆଉ ମାଳି ଅଛି ବଗିଚା କାମ କରିବା ପାଇଁ, ଆଉ ଘର ଲିପା ପୋଛା, ଲୁଗା ସଫାସଫି କରିବା ପାଇଁ ତ ଅଛନ୍ତି ଲୋକ। ଆମେ ଖାଲି ଟିକେ ଓଭେନରେ ଗରମ କରି ଖାଇବା କଥା ତ। ଆଉ ଆଲୋ ଝିଅ, ଶାଶୁଘରଟା କେମିତି ଆକା? ଶାଶୁଘର? ଶାଶୁଘର ବା ବହୁତ ବଡ଼, ଚାଲି ଚାଲି ବୁଲିଲେ ପରା ଘର ସରୁନି। ହଁ, ଆଉ ଏତେ ଗୁଡ଼ିଏ ବାଟ କେମିତି ଆସିଲ କି ମା? ମୁଁ ବା ଏଇଠି କାରରେ ଆସିଲି। ଆମେ ଯୁଆଡ଼େ ଯାଉଛୁ କାର୍, ଚାରି ଚକିଆ, ତିନି ଚକିଆ ବି ନୁହଁ। ଓଃ ଖୁଡ଼ି, ତମର ଏଇଠି ବେଶୀ ଗରମ ନାହିଁ କି? ବହୁତ ଜୋର ଗରମ ହେଉଛି। ନାଇଁ ନାଇଁ, ମାନେ ଶାଶୁଘରେ ରହିକି ଏସିରେ ପୁରା ଅଭ୍ୟାସ ହେଇଗଲାଣି ତ, ସେଥିପାଇଁ ଟିକେ ଗରମ ସହି ହେଉନି। 24 ଘଣ୍ଟା ବା ଏସିରେ ଆମେ ରହୁଛୁ। ହଁ, ହଉ, ତମେ ଯାଅ। ନ ଦେଖିଲା ଲୋକ ଦେଖ ନା, କଇଁଚ କାଢ଼ିଛି ବେକ। ହଉ, ନୂଆ ନୂଆ ସବୁ ଏମିତି ଯାଉ କିଛି ଦିନ, ତାପରେ ନିଜେ ଆସି ମୋତେ କହିବ। ଆଲେ ଝିଅ, ଆସିଛ କି? କେଉଁଥିରେ ଆସିଲ? ହଁ ଖୁଡ଼ି, ଆସିଲି। କେଉଁଥିରେ ଆସିବି? ଅଟୋ ଗୋଟେ କରିକି ଆସିଲି। ଆଉ ଆଲୋ ଝିଅ, ତମେ ତ ଭାରି କଳା ଦେଖାହେଲଣି, ଖାଇବା ପିଇବା ଠିକ୍ସେ କରୁନ କି? ହଁ, ଟିକେ କଳା ହେଇଯାଇଛି ଆଉ ଏ ଖରାରେ ଟିକେ ଗରମରେ କଳା ହେଇଯାଉଛି। ଆଉ ଏସି କ'ଣ କହିବି ଖୁଡ଼ି, ନୂଆ ନୂଆ ମୋତେ କହୁଥିଲେ 24 ଘଣ୍ଟା ଏସିରେ ବସ। ଏବେ ଟିକେ ଏସି ଲଗେଇଦେଲେ କହୁଛନ୍ତି ବିଲ୍ ଉଠିବ, ଏତେ ଟଙ୍କା ଉଠିବ, ସେତେ ଟଙ୍କା ଉଠିବ। ଏସି ତ ଏସି, ଫ୍ୟାନ୍ଟେ ବି ଲଗେଇବାକୁ ଦେଉନାହାନ୍ତି। ଆଲୋ ଝିଅ, ଦେହରେ କ'ଣ ଜମା ଗହଣା ନାହିଁ? ତମ ଶାଶୁ ଯେଉଁ ଲମ୍ବା ନା ରାଣୀ ହାରଟା ଦେଇଥିଲେ କୁଆଡ଼େ ଗଲା? ପକେଇକି ଆଇଲନି। ଭୋଜି ଭାତ ହେଉଛି ଆଜି ଘରେ, କେତେ କୁଣିଆ ଦେଖିନଥାନ୍ତେ। ସୁନା ଗହଣା ହାର? ମୋ ଶାଶୁ ମିଛି ମିଛିକା ସେ ହାରଟା ମୋତେ ଦେଇଥିଲେ। ମୋ ଖୁଡ଼ି ଶାଶୁଙ୍କ ହାର ସେଇଟା। ବାହାଘର ବେଳେ ନୂଆ ନୂଆ ଦେଖେଇ ହେବାକୁ ଖାଲି ଦେଇ ଦେଇଥିଲେ, ପୁଣି ମୋଠୁ ନେଇଗଲେ। ଆଉ ଏବେ କହୁଛନ୍ତି ବାହାରକୁ ଗଲେ ଖାଲି ରୂପା ପିନ୍ଧିକି ଯା। ଏ ଦେଖୁନ, ରୂପା କାନରଟେ ପିନ୍ଧିକି ଆସିଛି। ସବୁ ସୁନା ଗହଣା ନେଇକି ରଖିଛନ୍ତି, ସେସବୁ ଖାଲି ତାଙ୍କର ଥିଲା, ମୋ ପାଇଁ କିଛି କରିନାହାନ୍ତି। ହଁ କି? ଆଉ ଛାଡ଼ ବା ସେ କଥା, ସିଏ ଯାହା ହଉ, ଶାଶୁ ନଣନ୍ଦ ତ ଭଲ। ଘରେ ପାଞ୍ଚ ସାତଟା ଚାକର ଚାକରାଣୀ ଅଛନ୍ତି କାମ କରିବା ପାଇଁ, ନଣନ୍ଦଟି ସାଙ୍ଗ ଭଳିଆ, ସେଇଥିରେ ତ ଟାଇମ୍ ପାସ୍ ହେଇଯାଉଥିବ। ଆଉ କୁହନି କୁହନି ଖୁଡ଼ି, ନଣନ୍ଦ ନୁହଁ ତ ଶତ୍ରୁଟାଏ। କାମରେ ମୋତେ ଫୁର୍ସତ ଦଉନି। ଏଇଟା ଆଣ, ସେଇଟା ଆଣ, ଏଇଟା ଦିଅ, ସେଇଟା ଦିଅ। ଯଦି ମୁଁ କୁଆଡ଼େ ବୁଲି ବାହାରିଲି, ନିଜେ ଆଗ ବାହାରି ଯାଉଛନ୍ତି, କ'ଣ ମୁଁ ବି ଯିବି। ଖୁଡ଼ି ଲୋ, ସେ ଚାକର ବାକର କଥା ମିଛ କହିଥିଲି। ମୋ ଶ୍ୱଶୁର ହେଲେ ମାଳି, କାମ କରିବେ ବଗିଚାରେ। ମୋ ଶାଶୁ ମା ହେଲେ ପୂଜାରୀ, ଆଉ ମୋ ଯା ହେଲେ ରୋଷେଇଆ। ଆଉ ବାକି ଘରର ଯେତେ କାମ ରହିଲା ସବୁ ମୁଁ କରୁଛି। ନୂଆ ନୂଆ ବେଳେ ମୋତେ ଭାରି ଭଲ ପାଉଥିଲେ ସମସ୍ତେ, ଏବେ ତ ଖାଲି କାମ କଲେ ଭଲ, ନହେଲେ ଖରାପ। ହଁ, ହଉ ଝିଅ, ମନ ଦୁଃଖ କରନି, ଯା ଖାଇବ ଯା, ବୁଢ଼ା ହେଲାଣି। କ'ଣ କହୁଥିଲି ମୁଁ? ବାହାଘର ବର୍ଷଟେ ଯାଉ, ଜଣା ପଡ଼ିବ କିଏ କେମିତି।
ନୂଆ ଚାଦର ନୂଆ ନୂଆ ବେଳେ ଭାରି ଆଦର।